15 ଦିନର ସଂଘର୍ଷ ପରେ ନୀରବୀ ଗଲେ ବଳଙ୍ଗା ନାବାଳିକା। ଭୁବନେଶ୍ୱରରେ ପହଞ୍ଚିବା ପରେ ପୈତୃକ ଗାଁକୁ ଯିବ ମୃତଦେହ। ସନ୍ଦେହ ବଢ଼ାଇଲା ପୋଲିସର ସୋସିଆଲ ମିଡିଆ ପୋଷ୍ଟ। ବରିଷ୍ଠ ଆଇନଜୀବୀ କହିଲେ, ମୃତ୍ୟୁକାଳୀନ ଜବାନବନ୍ଦୀ ବଢ଼ାଇପାରେ ପୋଲିସର ଅଡୁଆ। ବିରୋଧୀ ଶାସକ ଦଳ ବୟାନବାଜି ଜୋରଦାର। ଓଟିଇଟି ପ୍ରଶ୍ନପତ୍ର ଚୋରି ମାମଲାରେ ବଡ଼ ମୁଣ୍ଡରେ ପଡ଼ିଲା ଚଡ଼କ। ଗିରଫ ପରେ କଟକ ସେସନ୍ସ କୋର୍ଟରେ ହାଜର ହେଲେ ବୋର୍ଡ ଉପସଭାପତି। କ୍ରାଇମବ୍ରାଞ୍ଚ ଡିଜିଙ୍କ ସୂଚନା, ଅନ୍ୟତମ କାର୍ପଟଦାର ଜିତନ ମହାରଣାଙ୍କ ସହ ବାରମ୍ବାର କଥା ହୋଇଥିଲେ ନିହାର ମହାନ୍ତି। ବ୍ୟକ୍ତିଗତ ଲାପଟପକୁ କେମିତି ଆସିଲା ପ୍ରଶ୍ନପତ୍ର, ଖୋଜୁଛି ତଦନ୍ତକାରୀ ସଂସ୍ଥା। ଦାଦନ ଦୁଃଖ, ପେଟ ପାଇଁ ଆନ୍ଧ୍ରପ୍ରଦେଶକୁ ଯାଇଥିବା 8 ଓଡ଼ିଆଙ୍କ ମୃତ୍ୟୁ। ବାପଟଲା ପଥର ଖାଦାନ ବିସ୍ଫୋରଣରେ ଚାଲିଗଲା ଜୀବନ। ମୃତକଙ୍କ ମଧ୍ୟରେ ମୋହନାରୁ 2 ଜଣ, ଆସିକା ଓ ଦିଗପହଣ୍ଡିର 4 ଜଣ। ଗାଁରେ ଶୋକାକୁଳ ପରିବେଶ। ଉଠିଲା ପ୍ରଶ୍ନ, ଆଉ କେତେ ଯନ୍ତ୍ରଣା? ଧୋକା ଦେଲା ପ୍ରେମିକ। 3 ଦିନ ଧରି ନିଖୋଜ ପରେ ସୁନ୍ଦରଗଡ଼ ଜଙ୍ଗଲରୁ ମିଳିଲା ପ୍ରେମିକାଙ୍କ ଝୁଲନ୍ତା ମୃତଦେହ। ଛତିଶଗଡ଼ରେ ଥିବା ପ୍ରେମିକଙ୍କୁ ଭେଟିବାକୁ ଯାଇଥିଲେ ନାବାଳିକା। ହତ୍ୟା କରିଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। 70 ପରିବାର ରହୁଥିବା ଗାଁର ଜମି ମାଲିକ ଜଣେ ପଟ୍ଟା ତାଙ୍କ ନାଁରେ ଥିବା କହି ଘର ଛାଡ଼ିବାକୁ ଦେଉଛନ୍ତି ଧମକ। କୋର୍ଟରେ ମାମଲା ତଦନ୍ତ ଚାଲିଥିବା କହି ପ୍ରସଙ୍ଗ ଏଡ଼ାଉଛନ୍ତି ତହସିଲଦାର। ସମ୍ବଲପୁର ଝାଙ୍କରବାହାଲି ଗାଁରୁ ଆସିଲା ପ୍ରଶାସନିକ ଅବ୍ୟବସ୍ଥାର ଚରମ ନିର୍ଦ୍ଦେଶନ। ମାଫିଆଙ୍କ ଗଡ଼ ପାଲଟିଛି ଶିଶୁପାଳଗଡ଼। ଅଧିକାଂଶ ଜମି ଜବରଦଖଲ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ମାନୁନାହାନ୍ତି ପ୍ରଶାସନିକ ଅଧିକାରୀ। ଓଲଟା ହେଉଛି ଜମି କିଣାବିକା, ସହାୟତା ଯୋଗାଇ ଦେଉଛନ୍ତି ବିଭିନ୍ନ ବିଭାଗ। ପ୍ରଶ୍ନ, କେବେ ଶିଶୁପାଳଗଡ଼ର ହେବ ପୁନରୁଦ୍ଧାର? ଏବଂ ଯେତେ ଖୋଳିଲେ ସେତେ ମିଳୁଛି। ବୌଦ୍ଧ ଏମ୍ଭିଆଇ ଗୋଲାପ ହାଁସଦାଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ଏକକାଳୀନ 6ଟି ସ୍ଥାନରେ ରେଡ୍। ମିଳିଲା 44ଟି ପ୍ଲଟ୍ ଏବଂ ଅଧ କିଲୋ ସୁନା। ପିଲାଙ୍କ ପାଠପଢ଼ା ପାଇଁ ଖର୍ଚ୍ଚ କରିଛନ୍ତି 40 ଲକ୍ଷ। ଏବେ ବି ବାକି ଅଛି ଲକର ହିସାବ।